ଆଜ୍ଞା ନମସ୍କାର। ମୋ ନାଁ ରାଧାକୃଷ୍ଣ ମିଶ୍ର, ମୁଇଁ ରିପୋର୍ଟର୍ସ ଟୁଡେର ଜିଲ୍ଲା ପ୍ରତିନିଧି। ଗତକାଲି ଯେଉଁ ଟିଟଲାଗଡ଼ରେ ଯେନ୍ ଆମର ସାମ୍ବାଦିକ ଭାଇମାନଙ୍କୁ ଯେନ୍ ଅତର୍କିତ ଆକ୍ରମଣ କରିଛନ୍ ଆମର ଯେନ୍ ବିଦ୍ୟୁତ ବିଭାଗର କର୍ମଚାରୀମାନେ, ତାହାକେ ମୁଇଁ ଦୃଢ଼ ନିନ୍ଦା କରୁଛେଁ। ତାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲିକିରି ମୁଇଁ ଚାହୁଁଛେଁ। ଯେହେତୁ ସାମ୍ବାଦିକମାନେ ସବୁବେଳେ ପବ୍ଲିକ୍ ଲାଗି କାମ କରୁଛନ୍ ଆଉ ଏମାନଙ୍କର ଉପରେ ଯେନ୍ ଆକ୍ରମଣ ହଉଛେ, ଏଇଟା ଆମର ସମାଜ ଲାଗି ଭଲ୍ ନୁହେଁ। ସେଥିର୍ଲାଗି ମୁଇଁ ଆଜି ଆମେ SP, collector sir ସମସ୍ତଙ୍କୁ ଭେଟିଥିଲୁ ଆଉ ସାର୍ମାନେ ବି ଆସୁରାନ୍ସ ଦେଇଛନ୍। ସେଥିର୍ଲାଗି ଆମର ଯେଉଁ ସାମ୍ବାଦିକ ସୁରକ୍ଷା ଆଇନଟା ବି ବହୁତ ଜଲ୍ଦି ସରକାର ଆଣିବେ ବୋଲିକିରି ଆମେ ଦାବି ରଖୁଛୁ ବି। ଆଉ ସାମ୍ବାଦିକ ସୁରକ୍ଷା ନିହାତି ଦରକାର।
ଆଜ୍ଞା, ମୁଇଁ ବଲାଙ୍ଗୀରରୁ ସାମ୍ବାଦିକ ପବନ ଅଗ୍ରୱାଲ, State Union of Journalist Balangir ବ୍ରାଞ୍ଚର ମୁଇଁ ଅର୍ଗାନାଇଜିଂ ସେକ୍ରେଟାରୀ ଅଛେ। ବର୍ତ୍ତମାନ ଯେନ୍ ଟିଟଲାଗଡ଼ରେ ଯେନ୍ ଘଟଣାଟେ ଘଟିଗଲା, ଆମର କିଛି ସାମ୍ବାଦିକ ବନ୍ଧୁ ନ୍ୟୁଜ୍ କଭର କରବାର୍ ଲାଗି ଯାଇଥିଲେ। ସେନ ବିଦ୍ୟୁତ ବିଭାଗର କିଛି ଅଧିକାରୀ ଆଉ ଇଞ୍ଜିନିୟର ମାନେ ଥିଲେ। ସେମାନେ ଅତର୍କିତ ଭାବରେ ଚଢ଼ଉ କଲେ ଆଉ ଆମର ସାମ୍ବାଦିକମାନଙ୍କୁ ମାଡ଼ ଦେଇଛନ୍ତି। ତ ସେ ଘଟଣାକୁ ମୁଁ ସାମ୍ବାଦିକ ହିସାବରେ ଦୃଢ଼ ଭାବରେ ନିନ୍ଦା କରୁଛେ। ଆଉ ଆଗକେ ଏସବୁ ଜିନିଷ ଯେନ୍ତା ନେଇ ହେବା, ସେଥିପ୍ରତି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସରକାର ବି ଧ୍ୟାନ ଦେବାର କଥା। ନହେଲେ ସାମ୍ବାଦିକ ସୁରକ୍ଷିତ ନୁହନ୍ତି। ସାମ୍ବାଦିକ ସୁରକ୍ଷା ପାଇଁ ସରକାର କିଛି ବିଚାର କରବାର କଥା, ନହେଲେ ଗଣମାଧ୍ୟମର କଣ୍ଠରୋଧ କରିବାର ଲାଗି ସମସ୍ତେ ଚେଷ୍ଟା କରୁଛନ୍ତି।
ଆମର ଟିଟଲାଗଡ଼ ଥାନାରେ ଗୋଟେ ଅଭିଯୋଗ ଆସିଥିଲା କି କିଛି ସାମ୍ବାଦିକମାନଙ୍କୁ ବିଦ୍ୟୁତ ବିଭାଗର କିଛି କର୍ମଚାରୀଙ୍କ ଭିତରେ ଧସ୍ତାଧସ୍ତି ହେଇକି କିଛି ଇଞ୍ଜୁରି ହେଇଛନ୍ତି। ତା ଭିତରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କୁ ଆମର ଆରେଷ୍ଟ କରାହେଇଛି। ଅନ୍ୟାନ୍ୟଙ୍କର ବି ଯେଉଁ ଇନଭଲଭମେଣ୍ଟ ରହିବ, କେସ୍ କାଉଣ୍ଟର କେସ୍ ଆମର ଥାନାରେ ହେଇଛି, ତ ଉପରେ ଯେଉଁ ବି ଇନଭଲଭମେଣ୍ଟ ରହିବ, ଯାହାର ବି ଦୋଷ ରହିବ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, କାହା କାହାକୁ ଆରେଷ୍ଟ କରାଯାଇଛି ସାର୍?
ଯେଉଁଟା ଅଛି, ଏବେ ଯାଏ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଅନ୍ୟମାନଙ୍କର ବି କାହାର ଇନଭଲଭମେଣ୍ଟ, ଯେହେତୁ କେସ୍ କାଉଣ୍ଟର କେସ୍ ଅଛି, ଯାହାର ବି ଏବେ ଫର୍ଦର ତଦନ୍ତରେ ବାହାରିବ, ଦୁଇ ସାଇଡ଼ର ବି କିଛି ଯେଉଁ ବି ଦୋଷ ରହିବ, ତାଙ୍କର ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ।